स्वागत तो करो हमारा।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଶେଷରୁ ଆରମ୍ଭ। ଅନୁଭବ ମହାନ୍ତିଙ୍କ ଚାରିଧାମ ପରେ ଅରିନ୍ଦମ ରୟ ତାଙ୍କ ଫିଲ୍ମ ଘୋଷଣା କରିଛନ୍ତି, ଯେଉଁ ଫିଲ୍ମ କି ଦଶହରାରେ ରିଲିଜ୍ ହେବ। ଅରିନ୍ଦମ ରୟଙ୍କ ହୋମ୍ ପ୍ରଡକ୍ସନ୍ ରତ୍ନା ଫିଲ୍ମସ୍ ଏହାର ପ୍ରଯୋଜନା କରୁଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥିଲା ଅଶୋକ ସମ୍ରାଟ, ତାପରେ କଳ୍କି, ତାପରେ ଶିବା not out. Shiva not out ପରେ ଏହା ତାଙ୍କର ଫୋର୍ଥ ଭେଞ୍ଚର। ଏହି ଫିଲ୍ମଟି ଚଳିତ ବର୍ଷ ଦଶହରାରେ ମୁକ୍ତିଲାଭ କରିବ।
ଆକ୍ସନ୍ ଦେଖିଲେ ଯେମିତି ସିଟ୍ ହ୍ୟାଣ୍ଡେଲକୁ ଧରିକି ଟେକି ହେଇଯାଉଥିବେ, ସେଇଭଳି ଆକ୍ସନ୍ ରହିବ।
ଫିଲ୍ମର ଟାଇଟେଲ୍ ଘୋଷଣା ହୋଇନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ଫିଲ୍ମକୁ ଅଶୋକ ପତି ନିର୍ଦ୍ଦେଶନା ଦେଉଛନ୍ତି। ଅଶୋକ ପତିଙ୍କ ନାଁ ଶୁଣିଲା ବେଳକୁ ଛାତିରେ ଡର ପଶୁଛି। ସେ ଏଇ କେଉଁ ତେଲୁଗୁ ତାମିଲ ଫିଲ୍ମ ରିମେକ୍ ନୁହେଁ ତ? ଖାଲି ସେତିକି ଡର।
ଡିରେକ୍ଟର ହେଲେ ଶ୍ରୀ ଅଶୋକ ପତି।
ଯଦି ରିମେକ୍ ହୋଇଥିବ ତ ଚାହିଁଥିବ ଆଉ ମୁଁ ଅଛି ଆଉ ଭିଡ଼ିଓ ଆଣିବା ପାଇଁ। ଆଉ ତ ଦଶହରା ଦେଖିବା ଲଢ଼େଇରେ କିଏ ଜିତୁଛି। ବାକି ରହିଲେ ବାବୁସାନ, ଦେଖିବା ସେ କିଛି ଆନାଉନ୍ସମେଣ୍ଟ କରୁଛନ୍ତି ନା ନାହିଁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।
100% ବୋବାଲ ହେବ, 100% ଧମାକା ହେବ, ଫୁଲ୍ ବୋବାଲ।